ଆମେରିକା ଓ ଚୀନ ମଧ୍ୟରେ ଜୋର ଧରିଛି ଟାରିଫ ୱାର। ୱାଶିଂଟନର କଠୋର ନିଷ୍ପତ୍ତି ଉପରେ ବେଜିଂ ଖପ୍ପା। ଏବେ ଚୀନକୁ ଦେବାକୁ ପଡ଼ିବ 245% ଟାରିଫ। ହ୍ୱାଇଟ୍ ହାଉସ୍ ପକ୍ଷରୁ ଜାରି ହୋଇଥିବା ଏକ ବିବୃତ୍ତିରେ ଏଭଳି କିଛି କୁହାଯାଇଛି। ଚୀନ ଏବେ ଆମେରିକାର ଅନେକ ସାମଗ୍ରୀ ଉପରେ 245% ଟାରିଫ ଦେବାକୁ ବାଧ୍ୟ ବୋଲି ଟ୍ରମ୍ପ ପ୍ରଶାସନ ନେଇଛି ବଡ଼ ନିଷ୍ପତ୍ତି। ପ୍ରଥମେ ଆପଣ ଜାଣନ୍ତି, ଆମେରିକା ଚୀନ ଉପରେ 125% ଟାରିଫ ଲାଗୁ କରିଥିଲା। ଏହାର ଜବାବରେ ସମାନ ପନ୍ଥା ଆପଣେଇଥିଲା ବେଜିଂ। କିନ୍ତୁ ଏବେ କଠୋର ହୋଇଛି ଟ୍ରମ୍ପ ପ୍ରଶାସନ। ସେପଟେ ଟ୍ରମ୍ପଙ୍କ ଏଭଳି ନିଷ୍ପତ୍ତିକୁ ବିରୋଧ କରି ବଡ଼ ନିଷ୍ପତ୍ତି ନେଇଛନ୍ତି ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ। ଚୀନ ଆମେରିକାର ବୋଇଂ କମ୍ପାନୀରୁ ସମସ୍ତ ବିମାନ ଡେଲିଭରି ଉପରେ ରୋକ ଲଗାଇଛି। ସେହିଭଳି ଆମେରିକାକୁ ରପ୍ତାନୀ ହେଉଥିବା ମ୍ୟାଗ୍ନେଟ୍ ସିମେଣ୍ଟ ରପ୍ତାନୀ ଉପରେ ମଧ୍ୟ ରୋକ ଲଗାଇଛି ବେଜିଂ। ଚୀନର ଏଭଳି ନିଷ୍ପତ୍ତି ଫଳରେ ଡଲାର ଉପରେ ପ୍ରଭାବ ପଡ଼ିବା ନେଇ ଆଶଙ୍କା ମଧ୍ୟ କରାଯାଉଛି। ସେହିପରି ଆମେରିକାର ଅଟୋ ସେକ୍ଟର ବହୁ ମାତ୍ରାରେ ପ୍ରଭାବିତ ହୋଇପାରେ। ଏଭଳି ହେଲେ ସାରା ବିଶ୍ୱ ଉପରେ ପ୍ରଭାବ ପଡ଼ିବ ଏହି ଟ୍ରେଡ୍ ୱାରର ପ୍ରଭାବ। ଆମେରିକା ଚୀନ ଭିତରେ ଜୋର ଧରିଛି ଟାରିଫ ୱାର ଏବଂ ଭୟଙ୍କର ସ୍ଥିତି ଆଡ଼କୁ ଯାଉଛି। ଆମେରିକା ଚୀନ ଉପରେ ମଧ୍ୟରେ ଚାଲିଥିବା ଟାରିଫ ୱାର ଥମିବାର ନାଁ ନେଉନି। ଉଭୟ ଦେଶ ପରସ୍ପର ଉପରେ ଟାରିଫକୁ ନେଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଆରମ୍ଭ କରିଛନ୍ତି। ଆପଣ ଜାଣନ୍ତି, ଗତ ଏପ୍ରିଲ 2ରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଚୀନ ଉପରେ ଯେତେବେଳେ ଶୁଳ୍କ ଲଗାଇଥିଲେ, ଚୀନ ମଧ୍ୟ ଆମେରିକା ଉପରେ ସେହି ସମାନ ଶୁଳ୍କ ଲାଗୁ କରିଛି ଏବଂ ଧୀରେ ଧୀରେ ବଢ଼ି 245%କୁ ବଢ଼ାଇ ଦେଇଛି। ଏହାକୁ ନେଇକି ଆରୋପ ପ୍ରତ୍ୟାରୋପ ଦେଖିବାକୁ ମିଳିଛି ଏବଂ ଏଇ ଯେଉଁ ବାଣିଜ୍ୟ ବ୍ୟାପାରକୁ ନେଇ ଯୁଦ୍ଧ ଲଢ଼ିବାର ପଛଘୁଞ୍ଚା ଦେବ ନାହିଁ ବୋଲି ଚୀନ ମଧ୍ୟ କହିଛି। ଏପରି ପରିସ୍ଥିତିକୁ ଦୃଢ଼ତାର ସହିତ ସାମ୍ନା କରିବ। ଅନ୍ୟପଟେ ଆମେରିକାର ଯେଉଁଭଳି ଭାବରେ ପଦକ୍ଷେପ, ଟ୍ରମ୍ପ ପ୍ରଶାସନର ଯେଉଁ ପଦକ୍ଷେପ, ଇଏ ବିଶ୍ୱ ବଜାର ଉପରେ ମଧ୍ୟ ପଡ଼ିବାକୁ ଯାଉଛି ଏ ଟ୍ରେଡ୍ ୱାରର ପ୍ରଭାବ। ଆମେରିକା ବର୍ତ୍ତମାନ ଯେସାକୁ ତେସା ନୀତି ଅନୁସରଣ କରିଛି। ବର୍ତ୍ତମାନ ଅନ୍ୟ ଦେଶମାନେ ନିଜର ଟିକସ ହ୍ରାସ କରିବା ଉଚିତ ବୋଲି କୁହାଯାଉଛି। ନଚେତ ଆମେରିକାର ଉତ୍ପାଦନ କ୍ଷେତ୍ରକୁ ପ୍ରୋତ୍ସାହିତ ମିଳିବା ସହିତ ସେଠାରେ ସ୍ଥାୟୀ ନିଯୁକ୍ତିକୁ ମଧ୍ୟ ସୁଯୋଗ ମିଳିପାରେ। ବଡ଼ କଥା ହେଉଛି କି ଯେଉଁଭଳି ଭାବରେ ଆପଣ ଦେଖନ୍ତୁ, ଏଭଳି ଚିତ୍ର ସାମ୍ନାକୁ ଆସିଛି। ବିକ୍ରମ ଅଛନ୍ତି ଫୋନ୍ ଲାଇନରେ। ବିକ୍ରମ, ଇଏ ଗୋଟେ ସାଂଘାତିକ ଚିତ୍ର ସାମ୍ନାକୁ ଆସିଛି ଏବଂ ଭୟଙ୍କର ସ୍ଥିତି ଆଡ଼କୁ ଏ ଟ୍ରେଡ୍ ୱାର ଯାଉଛି କି? କାହିଁକିନା ଆମେରିକା ଚୀନ ଭିତରେ ଚାଲିଥିବା ଟାରିଫ ୱାର ଥମିବାର ନାଁ ନେଉନି, ବରଂ ବଢ଼ିଲାଣି।
ଭାବରେ, କାରଣ ଦେଖନ୍ତୁ, ଯେତେବେଳେ ଆମେରିକା 245।